ବାରୁଦ ଗଦାରେ ସୁନ୍ଦରଗଡ଼ରୁ ସରଣ୍ଡା। ଅର୍ଥାତ୍ ଏ ଖବର ଏଇଥିପାଇଁ, କାରଣ ଆପଣମାନଙ୍କର ମନେ ଥିବ ଯେଭଳି ଭାବରେ ବିସ୍ଫୋରକ 4 ଟନ୍ର ବିସ୍ଫୋରକ ଗାୟବ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିସ୍ଫୋରକ ଗୁଡ଼ିକ ମାଟି ତଳୁ ମିଳିଥିଲା, ଉଦ୍ଧାର ହୋଇଥିଲା। କିଛି ବିସ୍ଫୋରକ ଏବେ ବି ଗାୟବ, ଖୋଜାଖୋଜି ଚାଲିଛି। ବର୍ତ୍ତମାନ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବିସ୍ଫୋରକ ରହୁଛି ସେଠି କ'ଣ କ'ଣ ଗାଇଡ଼ଲାଇନ୍ ଏସ୍ଓପି ଫଲୋ କରାଯାଉଛି ବା କେମିତି ବିସ୍ଫୋରକ ଏ ଗୋଦାମ ଗୁଡ଼ିକରେ ରହୁଛି, ଏ ବାବଦରେ ତମାମ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସୁନ୍ଦରଗଡ଼ ବାଙ୍କରୁ ବିସ୍ଫୋରଣ ଲୁଟ୍ ଘଟଣା ପରେ ଆକ୍ସନ ନିଆଯାଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ଦୁଇଟି ଜିଲ୍ଲାରେ ବିଭିନ୍ନ ଖଣି ଉପରେ ପୋଲିସ ଚଢ଼ାଉ କରୁଛି। କେଉଁ ଖଣିରେ ବିସ୍ଫୋରକ ବ୍ୟବହାର କରାଯାଉଥିଲା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ବିସ୍ଫୋରକ ଗୋଦାମରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯାଇଛି। ଖଣିରେ କେତେ ପରିମାଣର ବିସ୍ଫୋରକ ଗଚ୍ଛିତ ରହିଛି, ବିସ୍ଫୋରକ କେତେ ରଖିବାର ଅନୁମତି ରହିଛି, ଏ ତମାମ ପ୍ରସଙ୍ଗରେ ଯାଞ୍ଚ କରିବା ସହିତ ବିସ୍ଫୋରକ ଗୋଦାମରେ ସ୍ୱତନ୍ତ୍ର ଭାବରେ ଟିମ୍ ଯାଞ୍ଚ କରୁଛନ୍ତି। ବଣାଇ ଥାନାର ନୂଆପଲ୍ଲୀ ବାରୁଦ ଗୋଦାମରେ ପୋଲିସର ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ତଳିତା ନିକଟ ନୂଆପଲ୍ଲୀରେ ଗୋଟିଏ ବାରୁଦ ଗୋଦାମରେ ବଣାଇ ପୋଲିସ ପହଞ୍ଚିଛି, ଗୋଦାମର କାଗଜପତ୍ର ଯାଞ୍ଚ କରୁଛି। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଗୋଦାମଗୁଡ଼ିକ ଯାଞ୍ଚ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ନିର୍ଦ୍ଦେଶ ଦେଇଛନ୍ତି। ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ସେ ଗୋଦାମ ଗୁଡ଼ିକ ଯାଞ୍ଚ କରାଯାଉଛି, ଯେଉଁ ଗୋଦାମକୁ ବିସ୍ଫୋରକ ଯାଉଥିଲା ସେଠି କେତେ ପରିମାଣର ବିସ୍ଫୋରକ ମହଜୁଦ ରହିଛି ଏବଂ ବିସ୍ଫୋରକ ଯେଉଁଠୁ ତିଆରି ହୋଇ ଯାଉଥିଲା, ଯେଉଁ କାରଖାନାରୁ ଯାଉଥିଲା, ଯେଉଁ ଗୋଦାମରୁ ଯାଉଥିଲା ଏବଂ ଯେଉଁଠି ବ୍ୟବହାର କରାଯାଉଥିଲା ଖଣିରେ, ଇଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଅଧିକ ତଥ୍ୟ କ'ଣ ରହୁଛି?
ହଁ ମନିକା, ଦେଖନ୍ତୁ, 27 ତାରିଖ ଦିନ ମାଓବାଦୀ 200 ଟନ୍ ମାଲ ନେଇଯିବା ପରେ ପୋଲିସ ଅନୁଧ୍ୟାନ କରୁଥିଲା ଏବଂ ଘଟଣାର ଅଧିକ ତଦନ୍ତ କରୁଥିଲା। ତାପରେ 2 ଦିନ ତଳେ ରାଉରକେଲାର ବାଲୁଘାଟଠାରେ ଯେଉଁ ଦୁଇଟି ଏକ୍ସପ୍ଲୋସିଭ ଗାଡ଼ି ମିଳିଲା, ଯେଉଁ ଗାଡ଼ିରେ କୌଣସି କାଗଜପତ୍ର ନଥିଲା, ତାପରେ ଓଡ଼ିଶା ପୋଲିସ ତତ୍ପର ହେଇଥିଲା ଏବଂ ସେ ଘଟଣାର ଅଧିକ ତଦନ୍ତ ଚଲେଇଥିଲା। ଆଜି ଏ ବିଷୟରେ ଅଧିକ ତଦନ୍ତ କରି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଗୋଟେ ସର୍କୁଲାର ନୋଟିସ୍ ଦେଇଛନ୍ତି, ଯାହାଫଳରେ ତାଙ୍କ ଅଣ୍ଡରରେ ଆସୁଥିବା ତିନୋଟି ପୋଲିସ ଜିଲ୍ଲାରେ ଯେତେ ବାରୁଦ ଗୋଦାମ ଅଛି, ପ୍ରାୟ ପାଖାପାଖି 61 ବାରୁଦ ଗୋଦାମ ଅଛି, ସେ ବାରୁଦ ଗୋଦାମରେ ଲୋକାଲ ପୋଲିସ ଏସ୍ଆଇଟି ଟିମ୍ ପହଞ୍ଚି ସେ ଘଟଣାର ତଦନ୍ତ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ସେଥିରେ କେତେ ଷ୍ଟକ୍ ଅଛି, କେଉଁ କେଉଁ ଜାଗାକୁ କେତେ କେତେ ଯାଇଥିଲା ଏବଂ କେଉଁ କେଉଁ ଜାଗାରେ ସେ ମାଇନ୍ସର କ'ଣ ଉପଯୋଗ ହେଇଛି, ସେଥିରେ କାଗଜପତ୍ର ଅଛି କି ନାହିଁ, ସେ ବିଷୟରେ ଅଧିକା ତଦନ୍ତ ଚଲାଉଛନ୍ତି। ହଁ ମନିକା।
ନିଶ୍ଚିତ ଟିକେ ଅଟକାଇବାକୁ ଚାହିଁବ। ଆମ ସହିତ ସତ୍ୟରଞ୍ଜନ ପଣ୍ଡା, ପୂର୍ବତନ ବିଏସ୍ଏଫ୍ କମାଣ୍ଡାଣ୍ଟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ବଡ଼ କଥା ହେଉଛି, ବିସ୍ଫୋରକ ରଖିବା ପାଇଁ ଯେଉଁ ଯେଉଁ ଗାଇଡଲାଇନ୍ ଏସ୍ଓପି ପାଳନ କରାଯାଇଥାଏ, ସେ ଗାଇଡଲାଇନ୍ ଏସ୍ଓପି ନା ଗୋଦାମ କର୍ତ୍ତୃପକ୍ଷ ପାଳନ କରୁଛନ୍ତି, ନା ଯେଉଁ ଖଣିରେ ବ୍ୟବହାର କରାଯାଉଛି ସେମାନେ ପାଳନ କରୁଛନ୍ତି, ନା ଯେଉଁ ହିସାବରେ ଯେଉଁ ଏସ୍ଓପି ପାଳନ କରିକି ଯେଉଁ ଗାଡ଼ି ଗୁଡ଼ିକ ବାହାରିଥାଏ ଗୋଦାମ ପରିସରରୁ, ସେ ତମାମ ପ୍ରସଙ୍ଗରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଗାଇଡଲାଇନ୍କୁ ଫଲୋ କରିନାହାନ୍ତି। କେମିତି ଦେଖୁଛନ୍ତି, କ'ଣ ରହିବା ଉଚିତ ଏଥିପାଇଁ? ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି। ସେ ପ୍ରଶ୍ନଟା ମୋ ପାଇଁ ଥିଲା?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଆର୍ମସ, ଆମ୍ୟୁନିସନ ଆଉ ଏକ୍ସପ୍ଲୋସିଭ୍ସ ତାକୁ କେମିତି ହ୍ୟାଣ୍ଡେଲ କରାଯିବ ତା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି। ଆମ ଫୋର୍ସେସରେ ବି ଅନେକ ସମୟରେ ଆର୍ମସ, ଆମ୍ୟୁନିସନ୍ସ ଏବଂ ଏକ୍ସପ୍ଲୋସିଭ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ। ସେତେବେଳେ ଆପଣଙ୍କର ଆର୍ମଡ ଏସ୍କର୍ଟ ସାଙ୍ଗରେ ରହିବା ନିହାତି ଜରୁରୀ। ଏବଂ ଆମର ଗୋଟେ ମଜା କଥା ହେଲା, ଆମର ଯେତେବେଳେ ଟଙ୍କା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ବ୍ୟାଙ୍କ ନେଇକି ଯାଉଛନ୍ତି, କିଏ ବି ଯାଉଛନ୍ତି, ଆର୍ମଡ ଏସ୍କର୍ଟ ଦଉଛନ୍ତି। କିନ୍ତୁ ଏଇ ଏକ୍ସପ୍ଲୋସିଭ ଇତ୍ୟାଦି ଯେତେବେଳେ ନେଇକି ଯାଉଛନ୍ତି, ସେତେବେଳେ କେହି ଆର୍ମଡ ଏସ୍କର୍ଟରେ କିଛି ଯୋଉ ଇନଭେଷ୍ଟ କରିବା କଥା ସେଟା କରୁନାହାନ୍ତି। ଯେତେବେଳେ ଆପଣ ଦେଖିବେ ଟଙ୍କା ଚୋରି ହେଇଗଲେ, ସେ ଟଙ୍କା ଚୋରି ହେଇକି ତା ସେଥିରେ କାହାର ଜୀବନ ଯିବନି, କିନ୍ତୁ ଏଇ ଆର୍ମସ, ଏକ୍ସପ୍ଲୋସିଭ ଏଗୁଡା ଯଦି ଚୋରି ହେଇଯାଏ କିମ୍ବା ରଙ୍ଗ ହ୍ୟାଣ୍ଡସରେ ପଡିଯାଏ, ତାହେଲେ ସେଥିରେ ପବ୍ଲିକର ସେଫ୍ଟିର ଗୋଟେ ବଡ କ୍ୱେଶ୍ଚନ ଆସେ। ତେଣୁ ତାର ଏସଓପି, ନିର୍ଦ୍ଦିଷ୍ଟ ଏସଓପି ରହିଛି ଏବଂ ତାକୁ ପାଳନ କରାଯିବା ଉଚିତ।
ବର୍ତ୍ତମାନ ତ ପୁରା ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି, କ'ଣ ସ୍ଥିତି ଥିଲା, କେମିତି ଏଇ ସ୍ଥିତିକୁ ନେଇକି ସେଠି ଚାଲିଥିଲା, କେଉଁଠି କେଉଁଠି ଏକ୍ସପ୍ଲୋସର ବା ବିସ୍ଫୋରକ ପହଞ୍ଚା ଯାଉଥିଲା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଗାଇଡ଼ଲାଇନ୍, କ'ଣ କ'ଣ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିବା ଆବଶ୍ୟକତା ସାର୍ ରହୁଛି, ଗୋଦାମ ଯେଉଁ ଗୋଦାମ ବାଣ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି ତାଙ୍କ ପକ୍ଷେ ବା ଯେଉଁଠି ବ୍ୟବହାର ହେଉଛି ଏ ବିସ୍ଫୋରକ ତାଙ୍କ ପକ୍ଷେ କ'ଣ କ'ଣ ଗାଇଡ଼ଲାଇନ୍ ରହିବା ଉଚିତ?
ଗାଇଡଲାଇନ ତାର ଅନେକ ଗୁଡେ ଅଛି ଯେ ଆପଣ ମାନେ ତାକୁ ହ୍ୟାଣ୍ଡଲିଂ କୋଉମାନେ କରିବେ, କେମିତି ହ୍ୟାଣ୍ଡଲିଂ କରିବେ, କଣ ସେଫ୍ଟି ପ୍ରିକସନ ରଖିବେ, ପାଖରେ ତାଙ୍କର କଣ କଣ ସେଫ୍ଟି ଇକ୍ୱିପମେଣ୍ଟସ ରହିବ, ତାର ପୁରା ଅଛି, ଗାଇଡଲାଇନ ଅଛି।
ହୁଁ ହୁଁ ହୁଁ
ସେଟା ସେମାନେ ପାଳନ କରିବା ଉଚିତ। ତାପରେ ଦିଟା ଜିନିଷ, ଗୋଟେ ହେଲା ଆପଣଙ୍କର ବାଣ ତିଆରି ପାଇଁ ଅଲଗା ଅଛି ଗାଇଡଲାଇନ୍ସ, ଆଉ ଏଇ ଯୋଉ ଫ୍ୟାକ୍ଟ୍ରି ଗ୍ରେଡ୍ ଏକ୍ସପ୍ଲୋସିଭ, ଯୋଉଟା ଆମର ଇଣ୍ଡଷ୍ଟ୍ରିଆଲ ଏକ୍ସପ୍ଲୋସିଭ କହନ୍ତି, ଯୋଉଟା ୟୁଜ କରାଯାଏ, ତା ପାଇଁ ଅଲଗା ଆପଣଙ୍କର ରହିଛି SOP। କାରଣ ଏଇଟା ଏହାର ମାନେ କ୍ଷମତାଟା ବହୁତ ଅଧିକା ଏବଂ ମଝିରେ ଗୋଟେ ଭାରତ ସରକାରଙ୍କର ଥିଲା ଗୋଟେ ନିର୍ଦ୍ଦେଶାବଳୀ ଯେ ଯୋଉ ପ୍ଲାଷ୍ଟିକ, ଯୋଉ ଏକ୍ସପ୍ଲୋସିଭ ଗୁଡା ଯୋଉ ୟୁଜ ହବ ଏବଂ ଡେଟୋନେଟର ୟୁଜ ହବ, ସେଥିରେ ବାର କୋଡିଂ ରହିବା ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଟା ବାର କୋଡିଂଟା କାର୍ଯ୍ୟକାରୀ ସବୁ ଜାଗାରେ ମାନେ ହେଇପାରିନି। ବାର କୋଡିଂଟା, ବାର କୋଡିଂ ହେଲେ ଯୋଉଟା ଧରନ୍ତୁ ରାସ୍ତାରୁ କୋଉଟା ସାଇଫନ ଅଫ ହେଇଗଲା, କୁଆଡେ କୋଉଠି ରଙ୍ଗ ୟୁଜ ହେଲା, ସେଟା ତାକୁ ଧରିବା ଇଜି ହେବ ଏବଂ ତାଙ୍କୁ ପେନାଲାଇଜ କରିବା ଇଜି ହେବ। ତ ସେଟା ନହେଲେ ପେନାଲାଇଜ ହବାର ଯଦି କୋଉଠି ରହୁନି ଆପଣଙ୍କର ଭୟ, ଆପଣ ଦେଖନ୍ତୁ ଟ୍ରାଫିକ ସିମ୍ପଲ, ଗୋଟେ ରାସ୍ତାରେ ଗାଡି ଯଦି ଆପଣ ଓଭର ସ୍ପିଡ ଚଲାଉଛନ୍ତି, ଚାଲାଣ ଆସିଯାଉଛନ୍ତି, ଚାଲାଣ ଆସିଯାଉଛି ଏବଂ ଲୋକ ଆଜିକାଲି ଆୱାର ହେଲେଣି, ସେଥିରେ ପେନାଲିଟି ରହିକି କେତେ କମିଗଲାଣି, ଆପଣଙ୍କର ଟ୍ରାଫିକ ଭାୟୋଲେସନ କମିଗଲାଣି। କିନ୍ତୁ ଏଇ ସବୁ ଜିନିଷରେ ଯୋଉଗୁଡା ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ହୁଏତ ମାନେ ଇଚ୍ଛା ଟିକେ କମ କିମ୍ବା ସାମର୍ଥ୍ୟ ବି ରହୁନି।
କିଛି ବିସ୍ଫୋରକ ବେଆଇନ ଭାବରେ ବି ଚାଲାଣ କରାଯାଉଥାଏ, ଆବଶ୍ୟକତା ଠାରୁ ଅଧିକ ବିସ୍ଫୋରକ ବିଭିନ୍ନ ସ୍ଥାନକୁ ବେଆଇନ ଭାବରେ ଚାଲାଣ କରାଯାଉଥାଏ, ତାର ପରିଣାମ ଇଏ ଦେଖିବାକୁ ମିଳିନି କି ସାର୍? ଦ୍ୱିତୀୟ କଥା ରହୁଛି, ଅନେକ ସମୟରେ ଏଇ ବିସ୍ଫୋରକ ଗୁଡ଼ିକ ମାଓବାଦୀ, ଆତଙ୍କବାଦୀ ସେମାନଙ୍କ କାର୍ଯ୍ୟକଳାପରେ ବ୍ୟବହାର କରିବା ପାଇଁ ସେମାନେ ହାଇଜାକ୍ କରିନିଅନ୍ତି ବା ଏଭଳି ଭାବରେ ବିସ୍ଫୋରକ ଗାୟବ କରିନିଅନ୍ତି, ଚୋରି କରିନିଅନ୍ତି। ତ ଏଇସବୁ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବା ବା ନଜର ରଖିବା ପାଇଁ ଅନେକ କିଛି ସିକ୍ୟୁରିଟି ଲେଭେଲରେ ଚେଞ୍ଜ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, 2009 ମସିହାରେ ଆମର ଦାମନଯୋଡ଼ିର ନାଲକୋ ପରିସରରୁ 50 ଟନ ଜେଲାଟିନ, ଯୋଉଟା ଆପଣ ଜେଲ୍ ଏକ୍ସପ୍ଲୋସିଭ କହନ୍ତି, ତାକୁ ମାଓବାଦୀ ଲୁଟି ନେଇଥିଲେ। ସେଥିରେ 9 ଜଣ CISF ର ଯବାନ ଶହୀଦ ହେଇଥିଲେ ଏବଂ ସେଇ ଯୋଉ 50 ଟନ ସେମାନେ ଏକ୍ସପ୍ଲୋସିଭ ଉଠେଇକି ନେଇଯାଇଥିଲେ, ଲୁଟ୍ କରିକି ନେଇଯାଇଥିଲେ, ସେଥିରୁ ଅନେକ ଗୁଡାଏ ଏକ୍ସପ୍ଲୋସିଭ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହେଇପାରେ। ତାପରେ ପରେ ସମସ୍ତଙ୍କୁ ଆସିଯିବା କଥା, ଗୋଟେ ସିରିୟସନେସ୍ ଆସିଯିବା କଥା ଯେ ଯୋଉଠି ଏକ୍ସପ୍ଲୋସିଭ ଟା ହଉଛି ମାଓବାଦୀ ମାନଙ୍କର ସବୁଠୁ ବଡ ଅସ୍ତ୍ର। ବନ୍ଧୁକ ଗୁଳି ସେମାନେ ଏତେ ୟୁଜ କରନ୍ତିନି, ଏକ୍ସପ୍ଲୋସିଭ ଟା ବେଶୀ ୟୁଜ କରନ୍ତି ସିକ୍ୟୁରିଟି ଫୋର୍ସେସଙ୍କ ବିରୁଦ୍ଧରେ ଏବଂ ମାକ୍ସିମମ୍ କାଜୁଆଲିଟି ଆମର ହେଇଛି ସିକ୍ୟୁରିଟି ଫୋର୍ସେସଙ୍କର ଏଇ ଏକ୍ସପ୍ଲୋସିଭ ଏକ୍ସପ୍ଲୋଜନ। ତା ଉପରେ ଟିକେ ସିରିୟସନେସ୍ ରହିବା କଥା।
ବର୍ତ୍ତମାନ ଆପଣ ଏଇ ଘଟଣାରେ କେମିତି ଦେଖୁଛନ୍ତି? ଯଦିଓ କିଛି ବିସ୍ଫୋରକ ବର୍ତ୍ତମାନ ସନ୍ଧାନ ମିଳିଛି, 4 ଟନ ବିସ୍ଫୋରକ ଗାୟବ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା କିଛି ବିସ୍ଫୋରକ ମିଳିଛି ମାଟି ତଳୁ, କିନ୍ତୁ ଏବେ ବି କିଛି ବିସ୍ଫୋରକ ଗାୟବ ରହିଛି। ସେଥିପାଇଁ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଉଛି, ଖୋଜାଖୋଜି କରୁଛି, ରାଜ୍ୟ ଭିତରେ ମଧ୍ୟ ଏକାଧିକ ଟିମ୍ ଖୋଜାଖୋଜି କରୁଛନ୍ତି। ଏପଟେ ଗୋଦାମ ଗୁଡ଼ିକରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଯେଉଁ ଜାଗାରେ ବିସ୍ଫୋରକ ବ୍ୟବହାର ହେଉଥିଲା ଖଣି ଗୁଡ଼ିକରେ, ସେଠି ମଧ୍ୟ ତଦନ୍ତ ଚାଲିଛି। ତେଣୁ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୋର ଯାହା ଏକ୍ସପେରିଏନ୍ସ, ମୁଁ ଯାହା ଦେଖିଛି ମାଓବାଦ ଅଞ୍ଚଳରେ 2010ରୁ 2015 ପର୍ଯ୍ୟନ୍ତ ମୁଁ ଥିଲି ଏଠି ଆମ ଓଡ଼ିଶାରେ ଥିଲୁ ଆମେ, BSF ଥିଲି। ମୁଁ ଯାହା ଦେଖିଛି, ମାନେ ସିରିୟସନେସ୍ ଟିକେ ଆଉ ଟିକେ ହେଲେ ଭଲ ହବ ଏବଂ ତଦାରଖ ଚାଲିଛି, ଠିକ ଅଛି। ଆମେ ଘଟିବା ପାଇଁ ଦେଲେ ଜିନିଷଟା ଘଟିଗଲା, ଏବେ ତାକୁ ସିରିୟସନେସ୍ ଆସିବା ଦରକାର ଯଦି ନ ଘଟୁ ଏବଂ ଯୋଉଟା ଯାଇଛି ତାକୁ ଯେତେ ଜଲ୍ଦି ରିକଭର କରାଯାଇ ପାରିବ ସେତେ ଭଲ।
ସେତେ ଆମ ପାଇଁ ଭଲ।
କାରଣ ଏଇ ଯୋଉ ଆଜ୍ଞା, ଆପଣ ମୁଁ କହୁଛି ମୁଁ ଏଠି ଆମେ
ନିଶ୍ଚିନ୍ତ ଭାବରେ ସାର୍, ଟିକେ ସିରିୟସନେସ୍ ନିହାତି ରହିବା ଆବଶ୍ୟକତା ରହୁଛି, SOP ଗାଇଡଲାଇନକୁ ଫଲୋ କରିବାର ଆବଶ୍ୟକତା ରହୁଛି।
2000 ଆଜ୍ଞା।
ସାର୍, ଟିକେ ଅଟକିବାକୁ ଚାହିଁବୁ। ସଞ୍ଜୀବ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହେଇଛନ୍ତି। ସଞ୍ଜୀବ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? ବର୍ତ୍ତମାନ କେତେ ଜଣିଆ ଟିମ୍ ଯାଉଛନ୍ତି ତଦନ୍ତ କରିବାକୁ, ଯାଇକି ପହଞ୍ଚିଛନ୍ତି ବର୍ତ୍ତମାନ, ଯଦିଓ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ କେତେ ଜଣିଆ ଟିମ୍ ଯାଇଛନ୍ତି, ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଆପଣ?
ମୋନିକା, ଦେଖନ୍ତୁ, ଯୋଉ ଥାନା ଅଣ୍ଡରରେ ଯୋଉ ଗୋଦାମ ଅଛି ତାକୁ ଲୋକାଲ ଅଧିକାରୀ ସେଠି ଯାଞ୍ଚ କରିବା ପାଇଁ ପହଞ୍ଚିଛନ୍ତି। ତା ସହିତ କେତେକ ଯୋଉ ଅଞ୍ଚଳ ସେନ୍ସିଟିଭ ଗୋଦାମ ଅଛି ସେଠି ଆମ ଅଲଗା ଫୋର୍ସ ସହିତ DVF ସହିତ ଲୋକାଲ ପୋଲିସ ଯାଉଛନ୍ତି।
ସେମାନେ ଘଟଣାସ୍ଥଳରେ ପହଞ୍ଚି କେତେ ଅଛି ଏକ୍ସପ୍ଲୋସିଭ, ଆସିଛି କେତେ, ଯାଇଛି କେତେ, କେଉଁ କେଉଁ ଜାଗାକୁ ଯାଇଛି ତାହା ନେଇ ତଦନ୍ତ କରୁଥିବେ। ତା ସହିତ ଯେଉଁ ସ୍ପେଶାଲ SOP ଅଛି ସେମାନେ ପାଳନ କରୁଛନ୍ତି କି ନାହିଁ। କେବଳ ଗୋଦାମ ନୁହେଁ, ଗୋଦାମରୁ ପ୍ରତ୍ୟେକ ଖଣି ନିଜର ମାଙ୍ଗାନିଜ ମାଗାଜିନ୍ କରିକି ରଖିଥାଏ, ସେ ମାଗାଜିନ୍ ଭିତରେ ନେଇକି ସେମାନେ ଗୋଦାମ ରଖନ୍ତି। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଆଉ ଗୋଟେ ମୁଣ୍ଡ ବଥାର କାରଣ ହେଇଯାଇଛି ଯେ ଖଣିମାନେ ନିଜର ଖଣିର ଏକ୍ସପ୍ଲୋସିଭ ବା ବ୍ଲାଷ୍ଟିଂ କରିବା ପାଇଁ ଯେଉଁ ମାଗାଜିନ୍ ରଖିଥାନ୍ତି, ସେ ମାଗାଜିନ୍ରେ କେତେ ଏକ୍ସପ୍ଲୋସିଭ ଅଛି ଏବଂ ସେମାନେ କେତେ ସେଇ ମାଗାଜିନ୍ର କାଗଜପତ୍ର ଅଛି କି ନାହିଁ, ଏହା ପରବର୍ତ୍ତୀ ସୂଚନା ଆମକୁ ମିଳିପାରିବ ଯେ କେଉଁ କେଉଁ ଜାଗାରେ ଖଣିର କେଉଁ କେଉଁ ଖଣିରେ ମାଗାଜିନ୍ ଗୁଡ଼ାକୁ ଚେକ୍ କରାଯାଉଛି। ମୋନିକା, ଆଉ ଗୋଟେ କଥା ଯେ ଗତକାଲି ଯେଉଁ ପୋଲିସ କହିଛି 4 ଟନ୍ ଯେଉଁ ଯାଇଥିଲା ତିରିଲପୋଷ, ସରଣ୍ଡା ଜଙ୍ଗଲର ତିରିଲପୋଷରୁ 2.5 ଟନ୍ ପାଖାପାଖି ବିସ୍ଫୋରକ ସେମାନେ ଜବତ କରିଛନ୍ତି। ତା ସହିତ ଏବେ ବି DBF, SOG, CRPF ଏବଂ ଝାଡ଼ଖଣ୍ଡ ଜାଗୁଆର ସେଇ ବର୍ଡର ଅଞ୍ଚଳରେ ତଦନ୍ତ ଚଲାଇଛନ୍ତି। ଜଙ୍ଗଲ ଭିତରେ ବର୍ତ୍ତମାନ ଟିମ୍ ଅଛି। ସେମାନେ ଅନଅଫିସିଆଲି କହିଛନ୍ତି ଯେ ସେମାନେ ବହୁତ କମ୍ ସମୟ ଭିତରେ ଅଲଗା ଏକ୍ସପ୍ଲୋସିଭକୁ ସେମାନେ ଖୋଜିବାରେ ସକ୍ଷମ ହେଇପାରିବେ। ଅନ୍ୟପଟେ ଯେଉଁ ଗୋଦାମର ମାଲିକ ଅଛନ୍ତି ତାଙ୍କୁ ଏଇ ରଘୁନାଥପାଲି ଥାନାରେ ରଖାଯାଇଥିଲା, ସେଇ ଡ୍ରାଇଭରକୁ ମଧ୍ୟ ରଖାଯାଇଥିଲା। କିଛି ସମୟ ପୂର୍ବରୁ ତାଙ୍କୁ ଇଣ୍ଟରୋଗେସନ ପାଇଁ ଅଜଣା ଜାଗାକୁ ନିଆଯାଇଛି ଏବଂ ଇଣ୍ଟରୋଗେସନରୁ ଆଉ କ'ଣ ତଥ୍ୟ ମିଳିବ ସେଇଟା ଆଉ କିଛି ସମୟ ପରେ ଜଣାପଡ଼ିବ। ହଁ ମନିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଣ୍ଟରୋଗେସନ ପାର୍ଟ ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯାଉଛି ଯେ କ'ଣ କ'ଣ ତଥ୍ୟ ସେମାନଙ୍କଠାରୁ ମିଳିପାରୁଛି, କେମିତି ଏତେ ବଡ଼ ଘଟଣାଟି ଘଟିଗଲା ଏବଂ ଟ୍ରକ୍ରୁ ବିସ୍ଫୋରକ ଗାୟବ କରିଥିଲେ ଅଥଚ ଡ୍ରାଇଭରର ଉପସ୍ଥିତିକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି। ସାର୍, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବୁ ଯେ ଅନେକ ଘଟଣା ଏମିତି ଘଟୁଛି, ତାପରେ ବି ଆମେ ସଚେତନ ହେଉନାହିଁ, ଯାହାଫଳରେ ପରବର୍ତ୍ତୀ ଆଉ ଗୋଟିଏ ଘଟଣା ଘଟିବାର ସୁଯୋଗ ଦେଉଛେ। ତେଣୁ ଏଇ ଘଟଣା କ୍ଷେତ୍ରରେ ଯଦି ଦେଖିବା ଡ୍ରାଇଭରଙ୍କ ଭୂମିକା ଗୋଟେ ସନ୍ଦେହ ଘେରରେ ରହୁଛି। ତେଣୁ ଏସବୁ ସ୍ଥିତିକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି, ଇଣ୍ଟରୋଗେସନ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆପଣ ଯେମିତି ପୂର୍ବରୁ କହିଲେ, ଯେତେ ଶୀଘ୍ର ବିସ୍ଫୋରକ ଖୋଜାଯାଇ ପାରିବ ସେତେ ଶୀଘ୍ର ନିହାତି ଭଲ। ତେଣୁ କ'ଣ କ'ଣ ଦେଖୁଛନ୍ତି, ଗୋଟିଏ ଗୋଦାମ ପାଖରେ SOP କେତେ ରହୁଛି, କେତେ ବିସ୍ଫୋରକ ରଖାଯାଇପାରିବ, ଗୋଟେ ଖଣି ପାଖରେ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ କ'ଣ ରହୁଛି, କେତେ ବିସ୍ଫୋରକ ସେମାନେ ୟୁଜ୍ କରିପାରିବେ, ତେଣୁ ୟାକୁ ନେଇକି କିଛି ଗାଇଡ଼ଲାଇନ୍ ନିର୍ଦ୍ଦିଷ୍ଟ ଆଣିବା ମଧ୍ୟ ଦରକାର ରହୁଛି କି?
ବିଲକୁଲ ଦରକାର ରହୁଛି। ତାକୁ ନେଇକି ଗାଇଡଲାଇନ ଆସିବା ଦରକାର ଏବଂ ସେ ଗାଇଡଲାଇନଟା କଡ଼ାକଡ଼ି ଭାବରେ ପାଳନ ହବା ଦରକାର। ଯେତିକି ନିଡ୍ ତାଙ୍କର ଅଛି ସେତିକି ନିଡ୍ ଟାକୁ କ୍ଲୋଜଲି ମନିଟର କରାଯିବା ବି ଦରକାର ଯେ ଯେତିକି ସେମାନେ ଏକ୍ସପ୍ଲୋସିଭ ନଉଛନ୍ତି ସେଟା ସେମାନେ ବ୍ୟବହାର କରୁଛନ୍ତି କି ନାହିଁ। ଏକ୍ସପ୍ଲୋସିଭ ଟା ବ୍ୟବହାର ହେଇ ସାରିଲା ପରେ ସେମାନେ ପ୍ରୁଫ ଦବା ଦରକାର ଯେ ଆମେ ଏତିକି ଏକ୍ସପ୍ଲୋସିଭ ନେଇଥିଲୁ ଏବଂ ଏଇ ଜାଗାରେ ଏତିକି ଆମେ ୟୁଜ କରିଦେଲୁ। ସେଟା ବି ଆସିବା ଦରକାର ଏବଂ ସେଟା ଯାଞ୍ଚ ହବା ଦରକାର, ତାକୁ ମନିଟର କରିବା ନିହାତି ଦରକାର। ଆଉ ଗୋଟେ ଆପଣଙ୍କୁ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି, ମାନେ 2009 ମସିହାର ସେ କଥା ଗୋଟେ। ସେମିତି ଝାରଖଣ୍ଡ, ସେଇ ଝାରଖଣ୍ଡରେ ନକ୍ସଲ ମାନେ ଆଗରୁ ଜାଣିଥିଲେ ଏକ୍ସପ୍ଲୋସିଭ ଟ୍ରକ୍ ଯାଉଛି ମାଇନିଂ ଏରିଆକୁ। ନକ୍ସଲର ଯୋଉ କମାଣ୍ଡର ଥିଲେ ମିସିର ବେସରା, ସେ ନିଜେ ଡ୍ରାଇଭର ହେଇକି ସେ ଗାଡିଟାକୁ ନେଇକି ଅଲଗା ଜାଗାକୁ ନେଇକି ଚାଲିଗଲା। ତ ଏଇ ସବୁ ଜିନିଷର ନଜିର ରହିଛି। ଏଇ ସବୁ ଜିନିଷର ମାନେ ଆପଣଙ୍କୁ ଆଗରୁ ହେଇସାରିଛି, ହେଇସାରିଲା ପରେ ସିରିୟସନେସ୍ ରହିବା କଥା। ଡ୍ରାଇଭର ଆଇଡେଣ୍ଟିଟି ଚେକ୍ ହବା ଦରକାର, ଡ୍ରାଇଭରଟା ଯିଏ ନେଇକି ଯାଉଛି ତାର ବ୍ୟାକଗ୍ରାଉଣ୍ଡ ଚେକ୍ ହବା ଦରକାର। ସେତିକି ନ କରିକି ମାନେ ଯଦି ଆମେ ତାକୁ ଛାଡିଦବା, ଆଖି ବନ୍ଦ କରିଦବା, ତାହେଲେ ଯିବ ଏଟା ରାସ୍ତାରୁ ଗାୟବ ହବ, ଗାୟବ ହେଇଛି ଆଗରୁ।
ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ସାର୍ ପ୍ରକ୍ରିୟା ଚାଲିଛି ମାଓବାଦୀଙ୍କୁ ନିପାତ କରିବାର, ଯାହାଫଳରେ 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓବାଦୀକୁ ନିପାତ କରାଯିବ, ଗୃହମନ୍ତ୍ରୀଙ୍କର ଏ ଉକ୍ତି ପରେ ବା ଏ ବୟାନ ପରେ ବର୍ତ୍ତମାନ ଜୋରଦାର ଚାଲିଛି ବିଭିନ୍ନ ସ୍ଥାନରେ ଅପରେସନ। କିନ୍ତୁ ତାକୁ ଦେଖିକି ଅନେକ ମାଓ ନେତା ସରେଣ୍ଡର ବି କରୁଛନ୍ତି, ଅନେକ ବଡ଼ ବଡ଼ କୁଖ୍ୟାତ ମାଓ ଲିଡର ଯେଉଁମାନଙ୍କୁ ନିପାତ ବି କରାଯାଉଛି। ସେଥିପାଇଁ ବୋଧହୁଏ ବର୍ତ୍ତମାନ ଗୋଟେ ଭୟ ବର୍ତ୍ତମାନ ଜାରି ରହିଛି, ଅଧିକ ବିସ୍ଫୋରକ ସେମାନେ ସଂଗ୍ରହ କରିବେ, ବ୍ଲାଷ୍ଟିଂ କରିବେ, ସୁରକ୍ଷାକର୍ମୀଙ୍କୁ ଗୋଟେ କଡ଼ା ଚେତାବନୀ ଦେବେ, ସେଥିପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ମୋଡ୍ରେ ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ହାତେ ମାପି ଚାଖଣ୍ଡେ ଚାଲିବାର ଆବଶ୍ୟକତା ରହିଛି। ଯେମିତି ଆପଣ କହିଲେ, ଲଗାତାର ଭାବରେ ଗାଇଡଲାଇନକୁ ପାଳନ କରିବା ଆବଶ୍ୟକତା ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସାର୍ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ସଞ୍ଜୀବ ଲଗାତାର ଭାବରେ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ, ଗ୍ରାଉଣ୍ଡରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।